ପଟରୁ, ଏଇଠୁ ବାଁ ପଟରୁ। ଏଇଟା ହେଲା ଧବଳେଶ୍ୱର ମେନ୍ ଗେଟ୍ଟା। ଚାଲ ଚାଲ, ଏଇଠି ତ ଭିତରେ ଦାଦା। ଭାଇ, କେତେ ଟଙ୍କା?
20 ଟଙ୍କା।
ଆଗରୁ ସେ ଝୁଲା ପରେ ସବୁ ଯାଉଥିଲେ ହେଲା।
ମାଇକଟା କୋଉଠି ମାନେ କେହି ନ ଜାଣିବେ ଯେମିତି। ପୁଣି ରାତିକି ଆସିବେ।
ରାତିକି?
ହଁ, ସେଟା ମେନ୍ ନା।
ବର୍ତ୍ତମାନ ଆମେ ଆସିକି ଧବଳେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ସନ୍ତୋଷରେ ମୋର ଆଉ ଆମର ନନା ଦେଖା ହେଲେ। ଆମର ନନାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆଇଡ଼ି ଆପଣଙ୍କର ମୁଁ ଲିଙ୍କ୍ ଦେଇଦେବି, ସେଠି ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିଦେବେ। କାରଣ ଟିକେ ମନ୍ଦିର ବୁଲି ଆସେ, ତାପରେ ଆମେ କଥା ହେବା। ନନା, ଏଠି ମେଳାଟା କେତେ ଦିନ ପର୍ଯ୍ୟନ୍ତ ହେବ?
ଦିନକ।
ଆଜି ଗୋଟେ ଦିନ? ଏ ଯେଉଁ ଦୋଳି ଫୋଳି ପଡ଼ିଛି ସବୁ ଗୋଟେ ଦିନ ପାଇଁ?
ଗୋଟେ ଦିନ ପାଇଁ। ଇଏ ସବୁବେଳେ ପାଇଁ, ଏଇଟା ସବୁବେଳେ ପାଇଁ।
ଏ ଦୋଳି?
ଦୋଳି ସବୁବେଳେ ପାଇଁ।
ହଁ।
କିନ୍ତୁ ମେଳାଟା ଅଛି ଗୋଟେ ଦିନ ପାଇଁ।
ଏ ଦୋକାନ ପତ୍ର ତ ସବୁଦିନ ପାଇଁ ଥିବ ବୋଧେ ଏ ଦୋକାନ?
ସବୁଦିନ।
ସବୁଦିନ ପାଇଁ ଅଛି ନା?
ମେଳା ଏଠି କହିଲେ ଗୋଟେ ଦିନ, ଆଉ ବଡ଼ ସେଟା କହିଲେ 5 ଦିନ।
ବଡ଼ ଓଷାଟା?
ଆଜ୍ଞା, ଆଉ କାର୍ତ୍ତିକ ମାସ 5 ଦିନ ହେଉଛି ଆମ ଠାକୁରଙ୍କର ମେନ୍ ଓଷା।
ମେନ୍ ଓଷାଟା ଆଉ ବଡ଼ ଓଷା। ଆଉ ଏଇ ବ୍ରିଜ୍ ହେଲା ପରେ ମୁଁ କେବେ ଆସିନଥିଲି।
ନା, ପୂର୍ବରୁ ଗୋଟେ ଫେରଦ ରୋଡ଼ ହେଇଥିଲା।
ହଁ, ନା, ମୁଁ ସେଇ ଝୁଲା ପୋଲରେ ଆସିଥିଲି, ବୁଝିଲେ କି?
ବାଲି ପୋଲରେ ଆସିଥିଲି। ବାଲି ପୋଲ।
ବାଲି ପୋଲ।
ଅସ୍ଥାୟୀ ପୋଲଟେ।
ହଁ, ଏଇ ଯେଉଁ ବ୍ରିଜ୍ ଯେଉଁ ହେଲା ପୂର୍ବରୁ।
ଆଜ୍ଞା।
ଓକେ।
ତାପରେ ସେଟା ମାନେ ଯେତେବେଳେ ନଈ ବଢ଼ି ଆସିଲା, ବୁଡ଼ିଗଲା ପରେ ପୂର୍ବରୁ କମ୍ପ୍ଲିଟ୍ କରିଦେଲେ ଶ୍ରାବଣ ମାସରୁ।
ହଁ। ଏଇଟା କ'ଣ ଜୋତା ରଖିବା ବୋଧେ? ଏ ଜୋତା ଷ୍ଟାଣ୍ଡ ନା? ହଁ, ହଉ। ଏଇଟା ବୋଧେ ଫ୍ରି ବୋଧେ?
ନାଇଁ, ହଳେ 10 ଟଙ୍କା।
ହଁ, 10 ଟଙ୍କା ନା? ଜୋତା ଷ୍ଟାଣ୍ଡ ନା ସବୁବେଳେ ପାଇଁ ନା ଏମିତି ସବୁବେଳେ?
ଏ ଯୋଉ
ନା, ରାତିରେ କେତେ ଭିଡ଼ ହବ?
ପ୍ରବଳ।
ପ୍ରବଳ?
ଆଜ୍ଞା।
ବର୍ତ୍ତମାନ ଟିକେ ଫାଙ୍କା ଅଛି।
ଆଜ୍ଞା।
ନା?
ଆଜ୍ଞା।
ବର୍ତ୍ତମାନ ଟିକେ
ଏଟା ଖାଲି ଦର୍ଶନ ପାଇଁ।
ଦର୍ଶନଟା ମିଳିବ ନା ଏବେ?
ହଁ, ମିଳିବ। ମନ୍ଦିର ଭିତରେ ଭିଡ଼ିଓ ମୁଁ ଦଉଛି ଡେଲି।
ଆଉ କୋଉ ଭୋଗ ଅଛି?
କଦଳୀ, ନଡ଼ିଆ।
ହଁ। ଏଠି ବି ଭୋଗ ଥିଲା। ସେଠି ଏଠୁ ନେଇକି ବିକି ଦେଉଥିବେ ସେଠି ଆଉ ନା?
ଫଟୋରେ ଯାଇ ଉଠେଇବା ଯେ ହେଇ କରିକି। ପଠେଇ ଭିଡ଼ିଓ ପଠେଇ। ଭୋଗ ଆମର ଏଇଠି ହେଉଛି।
ଏମିତି ଟାଇପ୍ର ରହିବ। ହେଇଯାଇଛି, ଆମେ ଖାଲି ଇଏ କରିବୁ।
ସନ୍ତୁ ଆମର ଲାଇନ୍ ଲଗେଇଛି, ମୁଁ ଗୋଟେ।
ନମସ୍କାର। ବନ୍ଦ ହେଇଗଲେ କରିବୁ, ବନ୍ଦ ଗଲେ।
ନଣ୍ଡା ହୁଅନ୍ତି।
ଏଇଠି?
ଆଜ୍ଞା, ଏପଟ ସେପଟ।
ଓକେ, ଏଇଟା ନା ପୁରା ଡଙ୍ଗା ରାସ୍ତାଟା ନା?
ଆଜ୍ଞା, ଠାକୁର।
ଡଙ୍ଗା।
ପୁରୁଣା ରାସ୍ତା।
ଏଟା ପୁରୁଣା ରାସ୍ତା ପୁରା।
ଆଜ୍ଞା, ଆଉ ଗୋଟେ ଦିନ ଆଇଲେ ଆପଣଙ୍କୁ ମୋ ଗାଁ କୋଉ ବାଟେ ଆସନ୍ତି ଲୋକ ଆଗରୁ ପୁରୁଣା ରାସ୍ତା ଦେଖେଇବି।
ହଁ ହଁ ଏଇଠି ନା ମାନସିକରେ ଆମର ଇଏ ରଖା ହେଉଛି?
ଆଜ୍ଞା, ମାନସିକ ଏଠି କରାଯାଏ। ଯେତେକ ଘର ଦେଖିବେ, ଯେତେକ ଘର ଯୋଉ ଯାହାର ଅଛି, ସେତେକ ନନା ଅଛନ୍ତି ସବୁ।
ସବୁ ଏଇପଟ ନା? ଏଇପଟେ ଆଗରୁ ଡଙ୍ଗାରେ ଆସୁଥିଲେ ନା?
ଝୁଲା ପୋଲ ହେଲା ହେବା ପରେ।
ଆଜି କ'ଣ ଜାଗରରେ ଆଜି ହେଉଛି?
ଜୟ ବାବା ଧବଳେଶ୍ୱର। ଆଜି ଜାଗରରେ ମେନ୍ ଠାକୁରଙ୍କର ରାତି 1ଟାରେ ମହାଦେବ ଉଠିବ ହେଲା। ଆଉ ଆମର ଠାକୁରଙ୍କର ଆଜିର ଭୋଗଟା ହେଉଛି ମାଣ୍ଡୁଆ ଭୋଗ।
ମାଣ୍ଡୁଆ?
ମାଣ୍ଡୁଆ ଭୋଗ।
ମାଣ୍ଡୁଆ ଭୋଗ ତାର କ'ଣ କ'ଣ?
ଚତୁର୍ଦ୍ଦଶୀରେ ସେଟା ଭୋଗ ଲାଗି କରାଯାଏ ପ୍ରତି ଚତୁର୍ଦ୍ଦଶୀରେ।
ସେଟା କ'ଣ ହଁ, ସେଇ ଯେଉଁ ଭୋଗଟା କେମିତି ପ୍ରସ୍ତୁତ କରାଯାଏ?
ଆମର ଗୁଡ଼ ଯେମିତି ଛୋଟ ଆରିସା ପିଠା, ସେଇ ଟାଇପ୍ର ଗୋଟେ ଛୋଟିଆ ପିଠାଟେ ସେଇଟା।
ହଁ ହଁ ହଁ
ଆରିସାର ଛୋଟ ଛୋଟ ସାଇଜ୍।
ଚାଉଳରେ ହବ ଆଉ।
ଆଜ୍ଞା, ଚାଉଳ ଚୁନା କରାଯାଇ, ଗୁଡ଼ ପାଗ କରାଯାଇ ଗୋଟେ ଛୋଟ ମଣ୍ଡା ଟାଇପ୍ର କରାଯିବ ଆଉ ଆରିସା ପିଠା ଭଳିଆ, ଛୋଟ ଆରିସା ପିଠା ଭଳିଆ। ଆଉ ତାକୁ ଆମେ ମାଣ୍ଡୁଆ ଭୋଗ ଏଇ ଟାଇମ୍ରେ ପୂଜା କରାଯାଏ।
ଏଇ ଜାଗାରେ ପୂଜା କରାଯାଏ। ଆଉ କ'ଣ ଭୋଗ କରାଯାଏ?
ଆଉ ଠାକୁରଙ୍କର ଏଇ ଟାଇମ୍ରେ ପୂଜା କରାଯାଏ ଯେ ଆମର କେତେକି ଫୁଲ ଦେଲେ ଠାକୁରଙ୍କର ମାନେ ପ୍ରସନ୍ନ ହେଇକି ଯାହା ମନସ୍କାମନା ପୂର୍ଣ୍ଣ କରନ୍ତି, କେତେକି ଫୁଲ।
ଏତେ ଫୁଲ ଏଇ ଜାଗାରେ ମେନ୍
ମେନ୍ ପୂଜା କରାଯାଏ। ଏତିକି ହେଉଛି ତାଙ୍କର ମାହାତ୍ମ୍ୟ। ଆଉ ଠାକୁର କଳା ବଳଦକୁ ଧଳା କରିଥିଲେ।
ହଁ, ଆମେ ଷ୍ଟୋରି ବି ଶୁଣିଛୁ।
ଆଜ୍ଞା।
କଳା ଦଳକୁ ଧଳା କରିଥିଲେ। ରାତିକି ଭିଡ଼ କେମିତି ହେବ?
ପ୍ରବଳ।
ପ୍ରବଳ ଭିଡ଼।
ଆଜ୍ଞା।
ହଁ, ଆଜି ସକାଳୁ ଆମେ ଗାଧୋଇ ପାଧେଇକି ସନ୍ତୋଷକୁ ନେଇକି ଧବଳେଶ୍ୱର ଆସିଥିଲି। ନନା ଆମର ଦେଖାହେଲେ। ଆମର ଇଏ ନନା ଆମର ୟୁଟ୍ୟୁବରୁ ପରିଚିତ। ଆଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ନନା, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ?
ମହାବୀର କର ନନା।
ମହାବୀର କର ନନା। ଆପଣ ଯେଉଁମାନେ ଚାହୁଁଥିବେ କି ଧବଳେଶ୍ୱରଙ୍କର ଡେଲି ଦର୍ଶନ କରିବା ପାଇଁ, ତାହେଲେ ଆପଣ ନନାଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଆପଣ ନନାଙ୍କ ଚ୍ୟାନେଲ୍ ଟିକେ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ଟିକେ କରନ୍ତୁ ଆଉ ଡେଲି ଧବଳେଶ୍ୱର ବାବାଙ୍କର ଦର୍ଶନ କରନ୍ତୁ।
ଦର୍ଶନ କରନ୍ତୁ।
ଦର୍ଶନ କରନ୍ତୁ। ଆଜି ଜାଗର, ଜୟ ଧବଳେଶ୍ୱର। ଆଜି ଜାଗର, ଆମେ ବହୁତ ସମୟ ପରେ ଆମେ ଧବଳେଶ୍ୱର ଦର୍ଶନ, ବାବାଙ୍କର ଦର୍ଶନ କରିବାକୁ ଆସିଛୁ। ବହୁତ ଭଲ ଲାଗିଲା ଆଜି ଆସିକି। ନନା ତାଙ୍କର
ହର ହର ମହାଦେବ।
ହନୁମାନ, ପଞ୍ଚମୁଖୀ ହନୁମାନ।
ଓକେ। ଏ ନନା, କ'ଣ ଠାକୁର ନାଁ କହିଲେ? ମଞ୍ଚେଶ୍ୱର?
ବିଚ୍ଛେଶ୍ୱର।
ବିଚ୍ଛେଶ୍ୱର। ଓକେ, ଇଏ ଧବଳେଶ୍ୱରଙ୍କ ବଡ଼ ଭାଇ।
ଆଜ୍ଞା, ବୁଢ଼ାଲିଙ୍ଗ।
ବୁଢ଼ାଲିଙ୍ଗ।
ଆଜ୍ଞା।
ଅଛନ୍ତି ସେପଟରେ ଅଛନ୍ତି ବୋଧେ ଆଉ।
ଆଜ୍ଞା।
ସବୁ
ଖାଲି ଦୀପ ଉଠେ ଉପରେ।
ଏଠି ବି ଦୀପ ଉଠିବ ଏ ମନ୍ଦିରରେ ବି ସବୁ ସମାନ?
ସେଠି ବଡ଼, ଏଠି ଗୋଟେ ଖାଲି ବଡ଼ ଦୀପ ଉଠେ, ଖାଲି ଦୀପ।
ଏଇଠି?
ହଁ, ସେଠି ଧୂଳି ଭଳିଆ ଗୋଟେ ବଡ଼ ଦୀପ ଉଠେ।
ଓକେ।
ମିଞ୍ଚେଶ୍ୱର ପ୍ରଭୁ।
ମାଉସୀ ଆମର ଦହି ଆଣିଛନ୍ତି। ଦହି କେତେ ଲେଖା ଦେଖିବା ଟିକେ। ମାଉସୀ, ଦହି ଦେଖିବା ଟିକେ। ଆପଣ ନିଜେ ତିଆରି କରିଛନ୍ତି? ଏବେ ଦହି ପାଣିଟା ନା, ଦହି ବସା ଦହିଟା। ଆଉ କେତେ ଟଙ୍କା ଗ୍ଲାସଟା? ଯେଉଁମାନେ ଧବଳେଶ୍ୱର ଆସୁଛନ୍ତି, ଟିକେ ଦହି ଟିକେ ପିଅନ୍ତୁ, ସୁସ୍ଥ ରହିବେ। ଆଜି ମାଉସୀ ଘରେ ଭଲ ବେପାର ହେବ।
କେମିତି ଲାଗୁଛି? ଭଲ ଲାଗୁଛି?
ଟିକେ ଖଟା ଟିକେ ଲାଗୁଛି।
ଖଟା ଦହିଟା ଖଟା ଲାଗିବ ନା କଣ? ବଢ଼ିଆ ଲାଗୁଛି ଦହିଟା।
ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ ଆଜ୍ଞା, ମନ ନୁହେଁ।
ଭାଇ, କୋଉଠି ଶିଖିଲେ ଏ କଥାଟା?
ଏଟା ବହିରୁ ଆଜ୍ଞା।
ହଉ। ଦେଖିପାରୁଥିବେ, ଭିଡ଼ ବଢ଼ିବାରେ ଲାଗିଛି। ଯେତେ ଅଧିକ ସମୟ ହେଉଛି, ସେତେ ଭିଡ଼ ଜମୁଛି। ଦେଖିପାରୁଥିବେ, ଆଗ ଆମେ ଗଲାବେଳକୁ ଏତେ ଭିଡ଼ ନଥିଲା, କିନ୍ତୁ ଏବେ ପ୍ରବଳ ଭିଡ଼ ହେଲାଣି। ବହୁତ ସଂଖ୍ୟାରେ ଲୋକ ଟିକେ ଆସୁଛନ୍ତି। ଆଜି ଆମର ଧବଳେଶ୍ୱର ବୁଲାବୁଲି ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର ଟିକେ କରିବେ। ସନ୍ତୋଷ, କ'ଣ କହୁଛ?
ନିଶ୍ଚୟ।
ତାକୁ ସକାଳୁ ସକାଳୁ ଡାକିକି ନେଇକି ଆଇଛି। ସେ ଶୋଇଥିଲା, ତାକୁ ଡାକି ନେଇ ପଳେଇ ଆଇଛି। ବହୁତ ସେ ଅଳସୁଆ, ଲେଟ୍ରେ ଉଠେ, କିନ୍ତୁ ତାକୁ ଆଜି ସକାଳୁ ତାକୁ ଉଠେଇକି ନେଇକି ଆଇଛି। ଠିକ୍ ଅଛି, ରହିଲୁ। ଜୟ ଭୋଳାଶଙ୍କର।